ସଂଯୁକ୍ତା ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନର ପ୍ରତିଷ୍ଠା ଦିବସ। ମୟୂରଭଞ୍ଜ ଜିଲ୍ଲା ବହଳଦାଠାରେ ସଂଯୁକ୍ତା Yoga and Nature Cure Research Institute ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ତଥା ପ୍ରାକୃତିକ ଚିକିତ୍ସକ ଡକ୍ଟର ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ତଥା ପ୍ରାକୃତିକ ଚିକିତ୍ସିକା ଡକ୍ଟର କସ୍ତୁରୀ ଦାସ, ବିପ୍ଳବ କେଶରୀ ଦାସ, କଲ୍ୟାଣୀ ମହାନ୍ତ, କବିତା ମହାନ୍ତ, ରବୀନ୍ଦ୍ର ନାୟକ, ସନ୍ତୋଷ ମହାନ୍ତ ଏବଂ ସନ୍ତୋଷ ଗିରିଙ୍କ ପରିଚାଳନାରେ ସଂସ୍ଥାନର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି Yoga and Nature Care Research ଇନଷ୍ଟିଚ୍ୟୁସନର ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମରେ ପଣ୍ଡିତ ବାପୁଜୀ ସାମନ୍ତରାୟ ପୂଜା କର୍ମ ସମ୍ପାଦନ କରିଥିବା ବେଳେ ଏଥିରେ ଅନନ୍ତ ମିଶ୍ର ସହଯୋଗ ପ୍ରଦାନ କରିଥିଲେ। ପୂଜା ଶେଷରେ ପଣ୍ଡିତ ବାପୁଜୀ ସାମନ୍ତରାୟ ଭାରତ ମାତାଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଇନଜୀବୀ ନନ୍ଦକିଶୋର କିସ୍କୁ, ଘାସିନାଥ ସାହୁ, ବୀରେନ୍ଦ୍ର ପାଲ, ପୂର୍ବତନ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କମଳାକାନ୍ତ ନାୟକ, ସାମ୍ବାଦିକ ବସନ୍ତ ସାଣ୍ଡିଲ, ଦାମୁ ସିଙ୍କୁ ଏବଂ ମାଧବ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସଂସ୍ଥାନର ଛାତ୍ରୀ ସୁଚିସ୍ମିତା ମହାନ୍ତଙ୍କୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ସଂସ୍ଥାନ ପକ୍ଷରୁ ଯୋଗ ବିଜ୍ଞାନ, ଯୋଗ ଶିକ୍ଷକ, ଯୋଗ ଥେରାପି, ଯୋଗ ଶିକ୍ଷା, ପ୍ରାକୃତିକ ବିଜ୍ଞାନ, naturopathy science, herbal therapy, acupressure therapy, obesity management, diabetes management, ଧ୍ୟାନ, ଆସନ ଏବଂ ପ୍ରାଣାୟାମ ପ୍ରଭୃତି ବିଭାଗରେ ଡିପ୍ଲୋମା ପାଠ୍ୟକ୍ରମର ଶିକ୍ଷା ବ୍ୟବସ୍ଥା ରହିଥିବା ବେଳେ ଆଗକୁ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ବିଭିନ୍ନ ଦୁଃସାଧ୍ୟ ରୋଗର ଚିକିତ୍ସା ଆରମ୍ଭ କରାଯିବାର ଲକ୍ଷ୍ୟ ରହିଥିବା ନେଇ ସଂଯୁକ୍ତା ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଦାସ ସୂଚନା ପ୍ରଦାନ କରିଛନ୍ତି। ବହଳଦାରେ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ଶିକ୍ଷା ଅନୁଷ୍ଠାନ ଆରମ୍ଭ କରାଯାଇଥିବା ବେଳେ ପୂର୍ବ କାଳରେ ଆଧୁନିକତା ଆସିନଥିଲା ବେଳେ ପ୍ରାକୃତିକ ଚିକିତ୍ସା ପଦ୍ଧତିରେ ଲୋକେ ଚିକିତ୍ସିତ ହୋଇ ରୋଗ ବ୍ୟାଧିକୁ ମୂଳୋତ୍ପାଟନ କରି ସୁସ୍ଥ ରହୁଥିବା ପଦ୍ଧତିକୁ ପୁଣି ଥରେ ବୈଜ୍ଞାନିକ ପଦ୍ଧତିରେ ସେହି ପ୍ରାକୃତିକ ଚିକିତ୍ସାକୁ ସଂସ୍ଥାନ ପକ୍ଷରୁ ସାଧାରଣ ଲୋକଙ୍କ ମଧ୍ୟରେ ପହଞ୍ଚାଯାଉଥିବାରୁ ସଂସ୍ଥାନକୁ ଭୂୟସୀ ପ୍ରଶଂସା କରିବା ସହିତ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଗାମୀ ଦିନରେ ଏହାଦ୍ୱାରା ବ୍ୟୟବହୁଳ ଚିକିତ୍ସାରେ ଖର୍ଚ୍ଚାନ୍ତ ହେଉଥିବା ସାଧାରଣ ଲୋକେ ଉପକୃତ ହେବେ ବୋଲି ଆଶା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଛାତ୍ରୀ ସୁଷମା ଗିରି, ସୁଚିସ୍ମିତା ମହାନ୍ତ, ରୂପାଲି ମହାନ୍ତ, ପାନମୁନି ମାଝୀ, ମାଳତୀ ଗିରି, ଶିଖା ବେହେରା ଓ ଶୁଭଶ୍ରୀ ଶୁଭମ ନାୟକ ସହଯୋଗ ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।